ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ସିମଲା ମିର୍ଚାକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଆଜିର ରେସିପି ବିଷୟରେ। ଆଜି ସିମଲା ମିର୍ଚାରେ ମେଳାରେ ଯେମିତି ବିକା ହୁଏ, ସେଇ ଷ୍ଟାଇଲରେ ସିମଲା ମିର୍ଚା ଚପ୍ ବନେଇବା। ଦେଖନ୍ତୁ, ମୁଁ ଏଠି 6-7ଟା ସିମଲା ମିର୍ଚା ନେଇଛି। ତାକୁ ଦୁଇ ଦୁଇ ପିସ୍ କରିକି କାଟିଦେବା। ଦେଖନ୍ତୁ, ମଞ୍ଜି ଅଳ୍ପ ଟିକେ ଟିକେ ମୁଁ ବାହାର କରିଦେବି। ଯଦି ଆପଣମାନଙ୍କୁ ରାଗ ପସନ୍ଦ, ତାହେଲେ ଆପଣମାନେ ବାହାର ନ କଲେ ବି ଚଳିବ। ଏମିତି ସବୁ ମିର୍ଚାକୁ ଦୁଇ ଦୁଇ ପିସ୍ କରି କାଟିଦେବା। ଯେକୌଣସି ମେଳା ଯାଆନ୍ତୁ, ପ୍ରଥମ ଆକର୍ଷଣ ହେଉଛି ଏଇ ସିମଲା ମିର୍ଚା ଚପ୍। ଯେଉଁଠି ବି ଦେଖିବେ, ଯେମିତି ହେଲେ ଏଇ ଷ୍ଟଲ୍ ପାଇବେ। ବହୁତ ଟେଷ୍ଟ ଲାଗେ ବି ଖାଇବାକୁ। ଏଥିରେ ଆପଣମାନେ ଚାହିଁଲେ ଆଳୁ ବି ଷ୍ଟଫିଂ କରିପାରିବେ, କିନ୍ତୁ ମୁଁ ଆଜି ମେଳା ଷ୍ଟାଇଲରେ ବନେଇବି, ସେଥିପାଇଁ ଆ ଭିତରେ ମୁଁ ଆଳୁ ଦେବିନି, ସିମ୍ପଲ୍ ଷ୍ଟାଇଲରେ ବନେଇବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ସିମଲା ଲଙ୍କା ଚପ୍ ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି କିଛି ବେସନ ନେଇଯାଇଛି। ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ମିଶାଉଛି। ଆମେ ଏଥିରେ କର୍ଣ୍ଣଫ୍ଲୋର୍ ବଦଳରେ ଚୁଡ଼ା ଗୁଣ୍ଡ ବି ୟୁଜ୍ କରିପାରିବା। ସିମଲା ଲଙ୍କା କାଟିଲା ବେଳେ ସେଥିରେ ମୁଁ ଲୁଣ ଦେଇଥିଲି। ଏବେ ଏଥିରେ ଲୁଣ ଦେଖିକି ଆଡ଼୍ କରିବା। ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଥିଲି, ଏଥିରୁ ଟିକେ ଦେଇଦେବା। ଏବେ ଏଥିରେ ହଳଦୀ ଗୁଣ୍ଡ, କାଶ୍ମୀର ଲାଲ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା ଏସବୁକୁ ଭଲ କରିକି ମିଶାଇଦେବା। ଆଜୁଆଣିକୁ ଟିକେ ହାତରେ କ୍ରସ୍ କରିକି ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଏବେ ଏଥିରେ ଗୋଟେ ପିଞ୍ଚ ଖାଇବା ସୋଡ଼ା ଆଡ଼୍ କରିବା। ବ୍ୟାଟରକୁ ଆମେ ବେଶୀ ପାଣିଆ କରିବାନି, ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରହିବ। ଏବେ ଚାଲନ୍ତୁ, ଆମର ଲଙ୍କା ଚପ୍ ଛାଣିବା ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ୟାନ୍ ଗରମ କରିଦେଇଛି। ଏବେ ଏଥିରେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବା। ଦେଖନ୍ତୁ, ତେଲରୁ ବବଲ୍ ଆସିଗଲାଣି। ତେଲ ବେଶୀ ଗରମ ହେଲା ପରେ ଯଦି ଆମେ ଏ ସିମଲା ମିର୍ଚକୁ ଦେବା, ତାହେଲେ ଭିତର କଞ୍ଚା ରହିଯିବ, ଠିକ୍ସେ ଫ୍ରାଏ ହେବନି। ଏବେ ସିମଲା ମିର୍ଚକୁ ଫ୍ରାଏ କରିବା। ଗ୍ୟାସ୍ ଫ୍ଲେମ୍ ଲୋ କରିଦେବା। ଗୋଟେ ପଟ ସାଇଡ଼୍ ହେଇଗଲାଣି, ଏବେ ତାକୁ ଓଲଟେଇ ଦେବା। ଫ୍ରେଣ୍ଡସ୍, ଥରେ ମୋ ଷ୍ଟାଇଲରେ ଏଇ ଲଙ୍କା ଚପକୁ ଏମିତି ଛାଣନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଥିରେ ଆମେ ଆଳୁ ଷ୍ଟଫିଂ ଦେଇନେ, ମେଳାରେ ଯେମିତି ବନା ହୁଏ ଠିକ୍ ସେମିତି ହିଁ ବନେଇଛି। ଫ୍ରେଣ୍ଡସ୍, ଲଙ୍କା ଚପ୍ ଆମର ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଲଙ୍କା ଚପ୍ ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ବାକି ସିମଲା ମିର୍ଚକୁ ଛାଣିଦେବା।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଲଙ୍କା ଚପ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସିମଲା ଚପ୍ ରେଡ଼ି। ଏବେ ଆସନ୍ତୁ ତାକୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ମେଳା ଷ୍ଟାଇଲରେ ଯେମିତି ବିକା ପୁରା ସେମିତି ଦେଖାଯାଉଛି ନା? ସିମଲା ଚପ୍ ଆମର ବହୁତ ଟେଷ୍ଟ ହେଇଛି। ଆପଣମାନେ ମୋ ଷ୍ଟାଇଲରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.